2025ରେ ଗୋଟେ ଜବରଦସ୍ତ ସର୍ଭାଇଭାଲ ମୁଭି ରିଲିଜ ହେଇଛି ହଲିଉଡର, ଯାହାର ନାଁ ରହିଛି ଲାଷ୍ଟ ବ୍ରେଥ୍। ଆଉ ଏହି ସିନେମାକୁ ଆପଣମାନେ ଆମାଜନ ପ୍ରାଇମରେ ଜବରଦସ୍ତ ହିନ୍ଦୀ ଡବିଂରେ ଦେଖିବାକୁ ପାଇବେ। ସିନେମାର ଷ୍ଟୋରି ହେଉଛି କିଛି ସି ଡାଇଭର୍ସ ଯାଇଥିବେ ଗୋଟେ ମିଶନରେ, ଯେଉଁଠି ସମୁଦ୍ରର 300 ମିଟର ତଳକୁ ସେମାନଙ୍କୁ ଯିବାକୁ ଥିବ କିଛି ମେସିନାରୀ ଜିନିଷ ଠିକ୍ କରିବା ପାଇଁ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର କିଛି ମିଷ୍ଟେକ୍ କାରଣରୁ ଜଣେ ତାଙ୍କର ସାଥୀ ଜଣେ ପଛରେ ରହିଯିବ, ସେଇ ଜାଗାରେ ରହିଯିବ। ତ 300 ଫୁଟ ତଳେ, ସମୁଦ୍ର ତଳେ ସେ ତାଙ୍କର କେବୁଲ ଛିଡ଼ି ଯାଇଥିବ। ସେ ମାନେ ଅନ୍ଧାର ଭିତରେ, ସମୁଦ୍ରର 300 ଫୁଟ ଭିତରେ ରହିଥିବେ, ଯେଉଁଠି ପାଣି ବହୁତ ଥଣ୍ଡା, ବହୁତ ଅନ୍ଧାର ସେ ଜାଗାରେ। ତ ସେଠି ତାଙ୍କ ସାଙ୍ଗମାନେ ତାଙ୍କୁ କେମିତି ବଞ୍ଚେଇଛନ୍ତି? ତ ତାଙ୍କର ଅକ୍ସିଜେନ ଲେବୁଲ ବହୁତ ମାତ୍ରାରେ କମି କମି ଯାଉଛି ଆଉ ସମୁଦ୍ରର ସର୍ଫେସରେ ବହୁତ ଜୋରସେ ପବନ, ଝଡ଼ ତୋଫାନ ହେଉଛି। ତ ସେଭଳି ପରିସ୍ଥିତିରେ ତାଙ୍କ ସାଙ୍ଗମାନେ କେମିତି ତାଙ୍କ ସାଙ୍ଗ ଯିଏକି ପଛରେ ରହିଯାଇଛନ୍ତି, ତାଙ୍କର କେବୁଲ ଛିଡ଼ି ଯାଇଛି, ସମୁଦ୍ର ଭିତରେ ରହିଯାଇଛନ୍ତି, ତାଙ୍କର ଅକ୍ସିଜେନ ସରିବାକୁ ଯାଉଛି, ତାଙ୍କୁ କେମିତି ବଞ୍ଚୁଛନ୍ତି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ସର୍ଭାଇଭାଲ ମୁଭି ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆମାଜନ ପ୍ରାଇମରେ ଶୀଘ୍ର ଯାଇ ଏ ସିନେମାଟି ଦେଖିନିଅନ୍ତୁ।